ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଦିନକୁ ଦିନ ଓଡ଼ିଶା ଜୀବିକା ମିଶନ ସଂସ୍ଥାର ଦୁର୍ନୀତି ସାମ୍ନାକୁ ଆସୁଛି। ପିଠା କାର୍ଯ୍ୟକ୍ରମରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଜମନକିରା ବିପିଏମ୍ଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି। ଅନୁନ୍ନତ ଶ୍ରେଣୀର କୁକୁଡ଼ା ଚିଆଁ ଗ୍ରାମାଞ୍ଚଳରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପ୍ରଦାନ କରି ବ୍ୟାପକ ଦୁର୍ନୀତି ସାମ୍ନାକୁ ଆସିଥିଲା। ଏମ୍ବିକେ ବିପିଏମ୍ ମିଶି ହେରଫେର କରିଥିବା ଖବର ମଧ୍ୟ ସମସ୍ତେ ଜାଣିଛନ୍ତି। ଏ ବିଷୟରେ ଅନେକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଏବେ ଶାଳମଞ୍ଜି କିଣାର ଦୁର୍ନୀତି ସାମ୍ନାକୁ ଆସିଛି। ଗ୍ରାମାଞ୍ଚଳର ଲୋକେ ପେଟ ପାଟଣା ପାଇଁ ଶାଳମଞ୍ଜି ଗୋଟାଉଥିବା ବେଳେ ସେଥିରୁ ମଧ୍ୟ ବାଟମାରଣା ହେଉଛି। ବର୍ତ୍ତମାନ ସୁଦ୍ଧା ଶାଳମଞ୍ଜି କିଣିବା ପାଇଁ ମୂଲ୍ୟ ଧାର୍ଯ୍ୟ ହୋଇନଥିବା ବେଳେ ଜମନକିରା ବ୍ଲକର ବିଭିନ୍ନ ସ୍ଥାନରେ ଏମ୍ବିକେ ଏବଂ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ଶାଳମଞ୍ଜି 10 ଟଙ୍କାରୁ 12 ଟଙ୍କା ଭିତରେ କିଣୁଛନ୍ତି।
ବିକ।
ମୋର୍ ନାଁ ସତ୍ୟବତୀ।
ସରଗି ଉଣାସ?
ହଁ।
ସରଗି ଉଣାଲେ କେତେ କାମ ଲାଗ୍ସି ଏଇଟା?
ଖୁବ୍ କାମ୍ ଲାଗ୍ସି। ଆନ୍ସୁଁ, ଫେର୍ ସେଟା ଦଲ୍ସୁଁ, ଶୁଖାସୁଁ, ଫେର୍ ପିଟି ପୁଟା କରି ସେଟା ପାଛ୍ରୁସୁଁ, ସେଠୁ ଆଉ ବେଚି ନେସୁଁ।
ବିକଲ ନା?
ହଁ।
ହଁ, ବିକଲ। କେନ୍ଠାନେ ବିକଲ ଏଇଟା?
ଏ ଆମର୍ ଗାଁ ଥି।
କିଏ କିଣୁଛନ୍?
ଗୁରୁ ପାର୍ଟି।
ଆଚ୍ଛା, ହଁ, କେତେ ଟଙ୍କାରେ ବିକଲ?
12 ଟଙ୍କା।
12 ଟଙ୍କା।
ହୁଁ।
12 ଟଙ୍କା ଯେନ୍ ବିକୁଛ, ତମକୁ ରେଟ୍ଟା ପୋଷଉଛେ କି ନି ପୋଷାବାର୍?
ହୁଁ। ନାଇଁ ଗୋ, ଏତ୍କି ବୋଇଲେ ଯେନ୍ଟା ଦେବେ ହେଇଛେ ସେଟା ଦେବେ କାନ ସେମାନେ।
ତୁମେ ଯେନ୍ ମେହନତି କରୁଛ, ତମକୁ ସେଟା ପୋଷଉଛେ କି ନି ପୋଷାବାର୍?
ନି ପୋଷାଲେ ହେଲେ କେନୁ ଆଉ ସେଟା କହେମୁ, କହିପାରମୁ କାଁ ଏତ୍କି ଦିଅ ବୋଲିକିରି? ଆଉ ସେଟା ତ ଦଉଛନ୍ ସେମାନେ ଆଉ।
ବୋଲେ ଏଇ 12 ଟଙ୍କାରେ ବିକିଛ?
ହଁ। 12 ଟଙ୍କା ଦେଇଛନ୍, ହଁ।
ଲକ୍ଷ୍ମୀ ଚର୍ଜିଆ।
ଯେନ୍ ସରଗି ଯେନ୍ ଉଡ଼ଉଛ,
ସରଗି ତ ଏଇଟା ହୁଡ଼େଇଛେଁ ଯେ 12 ଟଙ୍କା ଦଉଥିଲେ, ଆଉ ଏଖେନ୍ 10 ଟଙ୍କା କହୁଛନ୍। ମତେ ପୋଷାବାର୍ ନି, ଆଉ ମତେ ତ ଭଲ୍ ଲାଗ୍ବାର୍ ନି ଦେବାର୍ ଲାଗି। ମୁଇଁ ଚିନ୍ତା କରୁଛେଁ ଏଖେନ୍ ଖାଲି।
ବୋଲେ କାଣା କରବ ଏଇଟା?
ଏତେ ହେଲେ ରାନ୍ଧବି ସିଝାବି, ଆଉ କାଁ କରବି? ଆଉ ରେଟ୍ ନି ଦେବାର୍ ଆଉ।
ଏଖେନ୍ କେତେ କହୁଛନ୍?
ଏଖେନ୍ 10 ଟଙ୍କା କହୁଛନ୍।
କେନ୍ ଏଇଟା ବିକବାର୍ ଥିଲା ତମର?
ଗ୍ରୁପ୍ ପାର୍ଟି ନେ।
କେନ୍ ଗାଁ?
ଇ ଗାଁ ନେ, ଇ ବେଲୁଆ ମାଲେ।
କିଣୁଛନ୍ ଗ୍ରୁପ୍ ପାର୍ଟି?
କିଣୁଛନ୍ ସେନେ। ବୋଲେ ରେଟ୍ କସରେଇ ଦେଲେ ବୋଲେ ମତେ ତ ଭଲ୍ ଲାଗ୍ବାର୍ ନି। ହେତ୍କି କାମ୍ କରୁଛୁଁ, ଆଉ ସେଟାକେ ଆନୁଛୁଁ, ଶୁଖଉଛୁଁ, ପତେଇକେ ପିଟୁଛୁଁ, ଫେର୍ ପାଛୁରୁଛୁଁ, ଫେର୍ ସେଟାକେ ମୁଡ଼ି ଶୁଖେଇକିରି ଫେର୍ ସେଟାକେ ଦଲୁଛୁଁ, ଫେର୍ ପାଛୁରୁଛୁଁ, ବହୁତ୍ କାମ୍ ଲାଗୁଛେ। ବୋଲେ କାଣା ପୋଷାବା କହ?
ବୋଲେ ନି ବିକା କହୁଛ?
ହେଲେ ନି ବିକେଁ ବୋଲିକିରି ମୋର୍ ମନେ ଭାବୁଛେଁ। ତେଲ୍ ରାନ୍ଧବୁ କହୁଛେ ମୋର୍ ବାବୁ।
ତେବେ ଶାଳମଞ୍ଜି କିଣୁଥିବା ପ୍ରଡ୍ୟୁସର ଗ୍ରୁପର ସଭାପତିଙ୍କୁ ପଚାରି ବୁଝିବାରୁ ଏମ୍ବିକେଙ୍କ କହିବା ଅନୁସାରେ 12 ଟଙ୍କାରେ ଶାଳମଞ୍ଜି କିଣୁଥିବାର କଥା କହିଥିଲେ ଏବଂ କେତେ ଟଙ୍କାରେ ବିକ୍ରି ହେବ ତାହା ତାଙ୍କୁ ଜଣାନଥିବା ମଧ୍ୟ କହିଥିଲେ। ଏନେଇ ବିପିଏମ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏପର୍ଯ୍ୟନ୍ତ ରେଟ୍ ଆସିନଥିବା ଏବଂ ରେଟ୍ ଆସିବା ପର୍ଯ୍ୟନ୍ତ ବିକ୍ରି କରିବା ପାଇଁ ଲୋକଙ୍କୁ ଅପେକ୍ଷା କରିବା ପାଇଁ କୁହାଯାଇଥିବା କଥା କହିଥିଲେ।
ଆମର ଯେନ୍ ଗ୍ରୁପ ପାର୍ଟିର ଯେନ୍ ସରଗି ଫୁଲ, ଆମର ଯେନ୍ ସରଗି, ଯେନ୍ ଶାଳ ମଞ୍ଜି ଯେନ୍ କିଣୁଛନ୍ ଯେ, ହେଲେ ଏଇଟା ଗଭର୍ଣ୍ଣମେଣ୍ଟ ହିସାବରେ ଆକ୍ଚୁଆଲି କେତେ ଟଙ୍କାରେ କିଣିବା କଥା?
ହଁ।
ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ରେଟ୍ ଅଛି? ଶାଳ ମଞ୍ଜିର ରେଟ୍ ଟା କେତେ ଅଛି କିଲୋ ପ୍ରତି?
ଶାଳ ମଞ୍ଜି ତ ଏଖାନ ତ କିଣି ନୁହଁ ଆଜ୍ଞା ଗଭର୍ଣ୍ଣମେଣ୍ଟ।
ନାଇଁ, ଆମର ଆଉ ଓଏଲଏମ ଥ୍ରୁରୁ ଗ୍ରୁପ ମାନେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ ଅଛନ୍, କିଣୁଛନ୍ତି ସେମାନେ।
ଯେ ସେମାନେ ତାଙ୍କର ରେଟରେ ଘିନୁଥିବେ ଆଜ୍ଞା। ଏଖାନ ତ ଗଭର୍ଣ୍ଣମେଣ୍ଟର କିଛି ଡିକ୍ଲାରେସନ ଆମ ନିକେ ନୁହଁ ଆସିବ। ମାନେ ଯେନ୍ଟା ଟିଡିସିସି ସେଟା ରେଟଟା ଫିକ୍ସ କରସି ନା।
ମାନେ ଆଜ୍ଞା।
ହଁ, ତ ସେ ରେଟ୍ ତ କିଛି ଏଖାନ ତ ଆମକୁ ନୁହଁ ଆସେ।
ଓହୋ, ବୋଲେ ଯଦି ମାନେ 10-12 ଟଙ୍କାରେ କିଣୁଛନ୍, ଯଦି ଗଭର୍ଣ୍ଣମେଣ୍ଟ ରେଟ୍ ଯଦି 9 ଟଙ୍କା 8 ଟଙ୍କା ଆସିଲା, କେନ୍ତା କରିବେ ତେବେ?
ତାହେଲେ ତ ଲସ୍ ହବା କି 10 ନି ହୁଏ ଆଜ୍ଞା, କାହିଁକିନା ଗଲା ବର୍ଷ ସେମାନେ 20 ନେଇଥିଲେ ଗଭର୍ଣ୍ଣମେଣ୍ଟ। ତ ଏକ୍ସପେକ୍ଟେଡ ସେମାନେ ସେ 20 ଭିତରେ ହିଁ ରହିବା। 20 ନୁ ଅଧିକା ନି ହୁଏ।
ବୋଲେ
ବାକି 20 ନୁ କମ ବି ହେଇପାରେ। ଯଦି ବେଶୀ ପ୍ରଡକ୍ସନ ହେଲେ କାଣା ଅଛି ନା, ରେଟଟା କମିଯିସି।
ବୋଲେ ମାନେ 10-12 ବିକୁଛନ୍ ଯେ, କିଣୁଛନ୍ ଯେ, ଫେର୍ ଆମର ତମେ ଯେନ୍ ମାନେ ଇଏ ମାନେ ତାକୁ ବି ଟିକେ ଭାବି ବିକ୍ରି ଲେଖେ ହଉଛି କି ନାଇଁ?
ନି, ସେମାନେ ଏଖେନ୍ ନି ବିକବାର କଥା। ଯଦି ସେମାନେ ୱେଟ୍ କରତେ ଟିଡିସିସି ର ରେଟଟା ଡିକ୍ଲାରେସନ ଲାଗି ଟିକେ ଏମାନେ ବି ତନ୍ଦ୍ରା ମନ୍ଦ୍ରା ହେଇକିରି ବିକି ଦଉଛନ୍ ନା।
ହଁ।
ଏମାନଙ୍କୁ ଆମେ କହିଛୁ ଯେ ତୁମେ ଏଖେନ୍ ନି ବିକ, ଯେତେବେଳେ ତୁମର ଗଭର୍ଣ୍ଣମେଣ୍ଟର ରେଟ୍ କେ ଟିକେ ୱେଟ୍ କରବା, ଟିକେ ୱେଟ୍ କରିକେ ପଡବା, କାହିଁକିନା ସେ ପ୍ରଡକ୍ସନ ଦେଖିକିରି ରେଟ୍ ଟା ସେମାନେ ଫିକ୍ସ କରସନ୍। ଯଦି ଓଭର ପ୍ରଡକ୍ସନ ହେଲେ ରେଟ୍ ଟା ଟିକେ କମ ହେବା। ଗଲା ବର୍ଷ ଯେହେତୁ ପ୍ରଡକ୍ସନ ମିଡିୟମ ଥିଲା, ସେଥିଲାଗି 20 ରଖାଯାଇଥିଲା।
ହଁ, ଏଥର ବି ତ ମିଡିୟମ ଅଛି, କଲେକ୍ସନ କେନେ ବେଶୀ ଅଛି, ମିଡିୟମ ଥିବ ବୋଧେ।
ବର୍ଷ ନାଇଁ ନା, ହଁ, ସେଥିଲାଗି ସେ ଇଏ ଭିତରେ ରହିବା। କିନ୍ତୁ ଏମାନେ ଟିକେ ପେସେନ୍ସ ରହିବାର କଥା।
15 20। ହଁ।
ଟିକେ ତାକବାର କଥା, ମାନେ ଗଭର୍ଣ୍ଣମେଣ୍ଟ ରେଟ୍ କେ।
ହଁ।
କାହିଁକିନା ଗଭର୍ଣ୍ଣମେଣ୍ଟ ଏମଏସପି ଡିକ୍ଲେୟାର କଲେ ସେଟା ବେଟର TDCC ହେଲେ ସେମାନେ ଡିସବର୍ସ କାହିଁକିନା।
ନା, ଗୋଟେ ପ୍ରକାର ଶାଳ ମଞ୍ଜି କିଣା ବିକା ସରିଗଲାଣି ଗୋଟେ ପ୍ରକାର, ମାନେ ଏଖନ ତ ରେଟ୍ ଟା ଫିକ୍ସ ନୁହେଁ କେନ୍ତା?
ନାଇଁ, ଏଇଟା ମାନେ ନନ୍ ଅଫିସିଆଲି ତାଙ୍କର କିଣା ବିକା କରୁଛନ୍। ଗଭର୍ଣ୍ଣମେଣ୍ଟ ତ କିନ୍ତୁ ନୂଆ ଘିନେ ନା ଗଭର୍ଣ୍ଣମେଣ୍ଟ।
ହଁ। ହଁ, କିନ୍ତୁ ଏଇଟା ଯେନ୍ ଆମର ବେପାରୀ ମାନେ କିଣୁଛନ୍ତି ତ କିଣୁଛନ୍ତି ସେ ଦୋକାନରେ।
ହଁ, ବେପାରୀ ମାନେ, ହଁ, ବେପାରୀ ଘିନି ପାରବେ। ବେପାରୀ ତାଙ୍କର ତ ପ୍ରାଇଭେଟ ବି ବିକ୍ରି କରସନ୍ ନା।
ହଁ, ସେମାନେ 8 ଟଙ୍କା, 10 ଟଙ୍କା, 12 ଟଙ୍କା କିଣି ପାରିବେ ସେମାନେ, କିନ୍ତୁ ଆମର ଯେନ୍ ଏଇ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଯେନ୍ କିଣୁଛନ୍, ସେମାନେ ରେଟ୍ ଟା ନାଇଁ ଜାଣିକି ସେମାନେ ବି 10 12 କିଣୁଛନ୍।
ହଁ, ସେମାନେ ହଁ। ଓହୋ।
ତାକୁ ବି ରେଟ୍ ଟା ନି କୁହା ହେଇଛି।
ନାଇଁ, ରେଟ୍ ତ କେନ୍ସି ଇଏ ନି କରି ଆଉ ମାନେ TDCC
ହଁ, ବୋଲେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ବି ଯେନ୍ କିଣୁଛନ୍, ସେମାନେ ବି 10 12ରେ କିଣୁଛନ୍।
ହେଇଥିବ ତାହେଲେ ଆଜ୍ଞା, ମୋର ତ ଏନ୍ତା ନଲେଜରେ ନି ନା।
ହଁ।
ତାପରେ କାଣା ହଉଛି ନା, ଏମାନେ ବି ଯେନ୍ ବେପାରୀ ମାନେ ଘିନୁଛନ୍, ଏମାନେ ବି କିଛି SHG ମାନଙ୍କନୁ ଘିନି ପକାସନ୍।
ହଁ।
ମାନେ ଯେନ୍ଟା ଆମର ପ୍ରାଇଭେଟ ଅଏଲ କମ୍ପାନୀ ଅଛି ନା,
ହଁ। ହଁ।
ରାୟପୁର ଫାୟପୁର ଆଡେ,
ହଁ।
ସେ ପ୍ରାଇଭେଟ ଅଏଲ କମ୍ପାନୀ ମାନକେ ବି ସେମାନେ ବି ଡାଇରେକ୍ଟ ବିକସନ୍।
ହଁ।
ଆଉ TDCC ଯେନ୍ଟା ଘିନସି, ଇ ପ୍ରାଇମେରୀ କଲେକ୍ଟର ଯେନ୍ଟା ଆମର SHG member ହେଲା କି ସାଧାରଣ ମହିଳା କି ଯିଏ ସାଧାରଣ ଲୋକେ, ସେ ଗଭର୍ଣ୍ଣମେଣ୍ଟ।
ହଁ।
କିନ୍ତୁ ଗଭର୍ଣ୍ଣମେଣ୍ଟର କାଣା କି ସେମାନେ ଡିକ୍ଲେୟାର କରିବେ, ତାପରେ ଗୋଦାମ ହେଲା ପରେ ସେମାନେ ଘିନସନ୍, କାରଣ ଏମାନେ ପରଚେଜ କରିକି ରଖବାର ଜାଗା ନେଇଥିବା।
ହଁ।
ଆଉ ବେପାରୀ କାଣା, ସେ ତାର ଘିନି ନେଲା, ତାର ଗୋଦାମ ଅଛେ, ସେ ତାର ଯେନେ ମହଜୁଦ କରିକି ରଖଲା, ପଛେ ପ୍ରାଇଭେଟ ଅଏଲ କମ୍ପାନୀ ମାନଙ୍କୁ ବିକ୍ରି କରିଦେସନ୍।
ହଁ। ହଁ।
ହେଇ ମାଡ଼େ ଏମାନେ ବି ଭାଇଲ ଗଭର୍ଣ୍ଣମେଣ୍ଟ ଘିନମା ନି ଘିନମା, ଥରେ ଥରେ ଏନ୍ତା ବି ଡିଲେ ହେଇଯିସି ବୋଲି ଏମାନେ ବି ବିକି ଦେଇ ପାରୁଥିବେ।
ହୁଁ, ମାନେ ଫିର ବି କେତେ ଦିନ ଭିତରେ ରେଟ୍ ଟା ଆସିପାରବା ଲେଖା ଲାଗୁଛି?
ହଁ, ରେଟ୍ ଆସବା ଲାଗି ତ ଆଉ ଦିନେ ଦୁଇ ଦିନ ଲାଗିପାରେ।
ଆଜ୍ଞା।
TDCC ହେଟା ମାନେ ତାଙ୍କର ଗୋଦାମ ରେଡି ହେଲେ ସେମାନେ ରେଟ୍ ଟା ଡିକ୍ଲେୟାର କରସନ୍।
ଟିକେ ରେଟ୍ ଟା ଆସିଲେ ଜଣାବେ ଟିକେ ତ।
ହଁ।
ଆଜ୍ଞା, ଠିକ ଅଛି।
ଯଦି ସରକାର ଏପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରିନାହାନ୍ତି, ତେବେ ଶାଳ ମଞ୍ଜି 10ରୁ 12 ଟଙ୍କା କିଣିବା ପାଇଁ ପ୍ରଡ୍ୟୁସର ଗ୍ରୁପକୁ ଅନୁମତି ଦେଲା କିଏ? ସରକାରୀ ଧାର୍ଯ୍ୟ ମୂଲ୍ୟ ଆସିଲେ ଶାଳମଞ୍ଜି ବିକ୍ରି କରିବା ପାଇଁ ଲୋକଙ୍କୁ ସଚେତନ କଲା କିଏ? ଓଲଟା ରେଟ୍ କମିଯିବ କହି କିଣାଯାଇଛି ଶାଳମଞ୍ଜି। ପ୍ରଡ୍ୟୁସର ଗ୍ରୁପର ସଭାପତିଙ୍କୁ ଜଣାନାହିଁ କମିଶନ ମିଳିବ କେତେ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିପିଏମ୍ ଏବଂ ଏମ୍ବିକେ ମିଶି ବାଟମାରଣା କରୁଛନ୍ତି। ଗତ ସମିତି ବୈଠକରେ ଜମନକିରା ବ୍ଲକର ସମସ୍ତ ପିଏସ୍ ମେମ୍ବର ଏବଂ ସରପଞ୍ଚ ବିପିଏମ୍ଙ୍କର ଅନ୍ୟତ୍ର ବଦଳି ପାଇଁ ପିଡି ଡିଆରଡିଏଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ଦିଗରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।